ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ, ଶାନ୍ତିମୟ ଏବଂ ମଧୁମୟ ହେଉ। ଆଜିର ଏହି ଭିଡ଼ିଓରେ କେତେ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଶ୍ଲୋକ ଏବଂ ତାହାର ଓଡ଼ିଆ ଅନୁବାଦ, ଯାହା ଆମ ସାଧାରଣ ଜୀବନରେ, ଜୀବନଶୈଳୀରେ ବହୁତ କାମରେ ଆସିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମକୁ ଗୋଟିଏ ଛୋଟିଆ ଅନୁରୋଧ। ଏଇ ଭିଡ଼ିଓଟିରେ ଯଦି ତୁମକୁ କିଛି ବି, ଗୋଟିଏ ବି କିଛି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ନୂଆ ହୋଇ ଯଦି ଆମ ଚ୍ୟାନେଲକୁ ଦେଖୁଥିଲେ, ଏହିଭଳି ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଶ୍ଲୋକଟିକୁ। ଅଜୀର୍ଣ୍ଣଂ ଭେଷଜଂ ବାରି ଜୀର୍ଣ୍ଣେ ବାରି ବଳପ୍ରଦಂ, ଭୋଜନଂ ଚାମୃତଂ ବାରି ଭୋଜନାନ୍ତେ ବିଷପ୍ରଦମ୍। ଏହାର ଓଡ଼ିଆ ଅନୁବାଦ ହେଉଛି, ଅଜୀର୍ଣ୍ଣ ସମୟରେ ପାଣି ଔଷଧ ତୁଲ୍ୟ, ଜୀର୍ଣ୍ଣ ହେଲା ପରେ ଏହା ବଳଦାତା, ଭୋଜନ ସମୟରେ ଅଳ୍ପ ଅଳ୍ପ ଜଳପାନ ଅମୃତ ତୁଲ୍ୟ, କିନ୍ତୁ ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ ଏହା ଶରୀରରେ ବିଷତୁଲ୍ୟ ଫଳ ଦେଇଥାଏ। ଶ୍ଲୋକ ନମ୍ବର 2। ତକ୍ଷକସ୍ୟ ବିଷଂ ଦନ୍ତେ ମକ୍ଷିକାୟା ଶିରୋ ବିଷଂ, ବୃଶ୍ଚିକସ୍ୟ ବିଷଂ ପୁଚ୍ଛେ ସର୍ବାଙ୍ଗେ ଦୁର୍ଜନଂ ବିଷ। ଏହାର ଓଡ଼ିଆ ଅନୁବାଦ ହେଉଛି, ସାପର ଦାନ୍ତରେ, ମାଛିର ମୁଣ୍ଡରେ, ବିଛାର ଲାଞ୍ଜରେ ବିଷ ଥାଏ, ମାତ୍ର ଦୁର୍ଜନ ବ୍ୟକ୍ତିର କିମ୍ବା ଖଳ ପ୍ରବୃତ୍ତିର ବ୍ୟକ୍ତି ଶରୀରରେ ସର୍ବାଙ୍ଗରେ ବିଷ ଥାଏ। ବନ୍ଧୁଗଣ, ଏମାନଙ୍କଠୁ ନିଶ୍ଚୟ ଟିକେ ଦୂରେଇକି ରହିବେ। ଶ୍ଲୋକ ନମ୍ବର 3। ପାପଂ କର୍ତୁଂ ଋଣଂ କର୍ତୁଂ ମନ୍ୟନ୍ତେ ମାନବାଃ ସୁଖಂ, ପରିଣାମୋତି ଗହନଃ ମହତମପି ନ ସୁଖ। ଏହାର ଓଡ଼ିଆ ଅନୁବାଦ ହେଉଛି, ପାପ କରିବାକୁ ଓ ଋଣ କରିବାକୁ ଲୋକେ ସୁଖ ମଣିଥାନ୍ତି। ପାପ କରିବାରେ ଏବଂ କାହାଠୁ ଋଣ ଆଣିବାରେ ଲୋକଙ୍କୁ ବହୁତ ଆନନ୍ଦ ମିଳେ, ସୁଖ ମିଳେ, ମାତ୍ର ତାର ପରିଣାମ ଭବିଷ୍ୟତରେ ଅତି ଭୟଙ୍କର। ଯେତେ ବଡ଼ ହେଲେ ମଧ୍ୟ, ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ, ଯେତେ ମାନମର୍ଯ୍ୟାଦା ଥିଲେ ମଧ୍ୟ, ଏ ଦୁଇଟି କର୍ମ ଯାହାର ଅଛି, ସେ ବିନାଶ ହୋଇଯାଇଥାଏ। ଶ୍ଲୋକ ନମ୍ବର 4। ନୈବ ପଶ୍ୟତି ଜନ୍ମାନ୍ଧ କାମାନ୍ଧଃ ନୈବ ପଶ୍ୟତି ମଦୋନ୍ମତ୍ତ ନ ପଶ୍ୟନ୍ତି ସ୍ୱାର୍ଥୀ ଦୋଷଂ ନ ପଶ୍ୟତି। ଏହାର ଓଡ଼ିଆ ଅନୁବାଦ ହେଉଛି, ଜନ୍ମାନ୍ଧ ଲୋକ ଦେଖିପାରେ ନାହିଁ। ଯେଉଁ ଲୋକ ଜନ୍ମରୁ ଅନ୍ଧ ହୋଇଥାଏ, ଦେଖିପାରେ ନାହିଁ। କାମ ଭାବରେ ଅନ୍ଧ ହୋଇଥିବା ଲୋକ ଭଲମନ୍ଦ ବିଚାର କରିପାରେ ନାହିଁ। ମଦୋନ୍ମତ୍ତ ବ୍ୟକ୍ତିକୁ ସବୁ ଅନ୍ଧାର ଦିଶେ। ସ୍ୱାର୍ଥପରାୟଣ ଲୋକ ନିଜ ଦୋଷ ଜାଣିପାରେ ନାହିଁ, କିନ୍ତୁ ଅନ୍ୟର ଦୋଷ ତାକୁ ତୀକ୍ଷ୍ଣ ତୀକ୍ଷ୍ଣ ଭାବରେ ଦେଖାଯାଏ। ଶ୍ଲୋକ ନମ୍ବର 5। ଉତ୍ତମ ଆତ୍ମାନಂ ଖ୍ୟାତଃ ପିତୁ ଖ୍ୟାତାଶ୍ଚ ମଧ୍ୟମା, ଅଧମା ମାତୁଳାତି ଖ୍ୟାତାଃ ଶ୍ୱଶୁରାଶ୍ଚ ଧମାଧମା। ଏହି ଶ୍ଲୋକଟିରେ ଗୋଟିଏ ମନୁଷ୍ୟ ତା ଜୀବନରେ କେମିତି ଖ୍ୟାତି ହୋଇଥାଏ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଉତ୍ତମ ଆତ୍ମାନಂ ଖ୍ୟାତଃ ପିତୁ ଖ୍ୟାତାଶ୍ଚ ମଧ୍ୟମା, ଅଧମା ମାତୁଳାତ ଖ୍ୟାତାଃ ଶ୍ୱଶୁରାଶ୍ଚ ଧମାଧମା। ଏହାର ଓଡ଼ିଆ ଅନୁବାଦ ହେଉଛି, ଉତ୍ତମ ଲୋକମାନେ, ଉତ୍ତମ ବ୍ୟକ୍ତିମାନେ ନିଜ ନାମରେ ଖ୍ୟାତି ଅର୍ଜନ କରିଥାନ୍ତି। ମଧ୍ୟମ ଶ୍ରେଣୀର ଲୋକମାନେ ପିତା ନାମରେ ବା ନିଜ ବାପା ନାମରେ ଖ୍ୟାତି ଅର୍ଜନ କରିଥାନ୍ତି। ଅଧମ ଶ୍ରେଣୀର ଲୋକମାନେ ମାମୁଁ ନାମରେ ଏବଂ ଅଧମାଧମ ଲୋକମାନେ ଶ୍ୱଶୁର ନାମରେ ଖ୍ୟାତି ହୁଅନ୍ତି ବା ଲୋକମାନେ ତାଙ୍କୁ ଜାଣିଥାନ୍ତି। ଶ୍ଲୋକ ନମ୍ବର 6। ସଂକ୍ଷେପାତ୍ କଥ୍ୟତେ ଧର୍ମୋ ଜନାଙ୍କି ବିସ୍ତରେଣ ତୁ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଏହାର ଓଡ଼ିଆ ଅନୁବାଦ ହେଉଛି, ପରର ଉପକାର କରିବା ପୁଣ୍ୟ ଏବଂ ପରକୁ ପୀଡ଼ା ଦେବା ପାପ ଅଟେ। ପରର ଉପକାର କରିଲେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଥାଉଁ, ପୁଣ୍ୟ ଅର୍ଜନ କରିଥାଉଁ। କିନ୍ତୁ ପରର ପୀଡ଼ା ବା ଅନିଷ୍ଟ ଚିନ୍ତା କଲେ ଏହା ନରକ ଅଭିମୁଖେ ଯାତ୍ରା କରିବା ବହୁତ ଦୁଃଖ ଯନ୍ତ୍ରଣା ତା ପାଇଁ ସାଇତି ରଖାଯାଇଥାଏ। ଏହା ହିଁ ତ ଧର୍ମର ସଂକ୍ଷିପ୍ତ ଉଦାହରଣ। ଶ୍ଲୋକ ନମ୍ବର 7। ସତ୍ତ୍ୱେନଂ ଧାର୍ଯ୍ୟତେ ପୃଥ୍ୱୀ, ସତ୍ତ୍ୱେନଂ ତପତେ ରବି, ସତ୍ତ୍ୱେନଂ ବାତି ବାୟୁଶ୍ଚ, ସର୍ବଂ ସତ୍ତ୍ୱେ ପ୍ରତିଷ୍ଠିତମ୍। ଏହାର ଓଡ଼ିଆ ଅନୁବାଦ ହେଉଛି, ସତ୍ୟ ଉପରେ ପୃଥିବୀ ପ୍ରତିଷ୍ଠିତ। ସତ୍ୟ ଥିବାରୁ ସୂର୍ଯ୍ୟ ଉତ୍ତାପ ପ୍ରଦାନ କରୁଛନ୍ତି। ସତ୍ୟ ଦ୍ୱାରା ବାୟୁ ବା ପବନ ବହୁଛି। ଏହିପରି ଜଗତରେ ଯାହା କିଛି ହେଉଛି, ସବୁ ସତ୍ୟ ଉପରେ ଆଧାରିତ। ଶ୍ଲୋକ ନମ୍ବର 8, ବହୁତ ସୁନ୍ଦର ଶ୍ଲୋକଟିଏ। ମା କୁରୁ ଧନ ଜନ ଯୌବନଂ ଗର୍ବಂ, ହରତି ନିମିଷାତ କାଳ ସର୍ବಂ। ଏହାର ଓଡ଼ିଆ ଅନୁବାଦ ହେଉଛି, ଧନ, ଜନ ଏବଂ ଯୌବନ ପାଇଁ ଗର୍ବ କର ନାହିଁ ବନ୍ଧୁଗଣ, କାରଣ ଏହା ନିମିଷ ମାତ୍ରକରେ ସବୁ ହରଣ ହୋଇଯାଇଥାଏ। ଶ୍ଲୋକ ନମ୍ବର 9। ଅଳସସ୍ୟ କୁତୋ ବିଦ୍ୟା, ଅବିଦ୍ୟାସ୍ୟ କୁତୋ ଧନମ୍, ଅଧନସ୍ୟ କୁତୋ ମିତ୍ରମ୍, ଅମିତ୍ରସ୍ୟ କୁତଃ ସୁଖ। ଏହାର ଓଡ଼ିଆ ଅନୁବାଦ ହେଉଛି, ଅଳସୁଆ ଲୋକର ବିଦ୍ୟା, ବିଦ୍ୟାହୀନ ଲୋକର ଧନ, ଧନହୀନ ଲୋକର ମିତ୍ର ଓ ମିତ୍ରହୀନ ଲୋକର ସୁଖ କେଉଁଠୁ ଆସିବ? ଶ୍ଲୋକ ନମ୍ବର 10। ନ ବିନଂ ପରବାଦିନଂ ରମନ୍ତେ ଦୁର୍ଜନଂ ଜନଃ, କାକଃ ସର୍ବଂ ସାନଂ ଧୃତ୍ୱା ବିନା ମେଧ୍ୟଂ ନ ତୃପ୍ୟତେ। ଏହାର ଓଡ଼ିଆ ଅନୁବାଦ ହେଉଛି, କୁଆ ଯେତେ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଖାଇଲେ ମଧ୍ୟ ଯେପରି ବିଷ୍ଠା ଭୋଜନ ବିନା ତୃପ୍ତି ହୁଏ ନାହିଁ, ତା ମନ ସନ୍ତୁଷ୍ଟି ହୁଏ ନାହିଁ, ଠିକ୍ ସେହିଭଳି ଖଳ ପ୍ରବୃତ୍ତିର ବା ଦୁଷ୍ଟ ପ୍ରକୃତିର ଲୋକ ସମସ୍ତ ସୁଖ ପାଇ ମଧ୍ୟ ପରନିନ୍ଦା ବିନା ଖୁସି ହୁଏ ନାହିଁ। ତାକୁ ଖୁସି, ତା ମନ ଆନନ୍ଦିତ ହୁଏ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେ ପରନିନ୍ଦାରେ ଲିପ୍ତ ନ ହେଇଛି, ପରନିନ୍ଦା ନ କରିଛି, ତାକୁ କେବେ ହେଲେ ଭଲ ଲାଗେ ନାହିଁ। ଶ୍ଲୋକ ନମ୍ବର 11। ତୃଷ୍ୟନ୍ତି ଭୋଜନଂ ବିପ୍ରା ମୟୂରା ଘନ ଗର୍ଜିତେ, ସାଧବଃ ପରସମ୍ପତ୍ତौ ଖଳପର ବିପତ୍ତିଷୁ। ଏହାର ଓଡ଼ିଆ ଅନୁବାଦ ହେଉଛି, ବ୍ରାହ୍ମଣ ଭୋଜନ ପ୍ରାପ୍ତିରେ, ମୟୂର ମେଘ ଗର୍ଜନରେ, ସାଧୁ ବ୍ୟକ୍ତି, ସଜ୍ଜନ ବ୍ୟକ୍ତି ପରର ଉନ୍ନତିରେ ଓ ଖଳ ପ୍ରବୃତ୍ତିର ଲୋକ ଅନ୍ୟର ବିପତ୍ତିରେ ଆନନ୍ଦ ଲାଭ କରିଥାନ୍ତି। ଶ୍ଲୋକ ନମ୍ବର 12। ଦୁର୍ଜନାନାଂ ସମଂ ସଖା ଚାପି ନ କରୟେତ୍, ଉଷ୍ମରହତି ଚାଙ୍ଗାରଃ ଶୀତଂ କୃଷ୍ଣାୟତେ କରମ୍। ଏହାର ଓଡ଼ିଆ ଅନୁବାଦ ହେଉଛି, ଅଙ୍ଗାରକୁ ଗରମ ବେଳେ ଧରିଲେ ହାତ ପୋଡ଼ିଯାଏ ଏବଂ ଥଣ୍ଡା ବେଳେ ଧରିଲେ ହାତ କଲା ହୋଇଯାଇଥାଏ। ସେହିଭଳି ଦୁଷ୍ଟ ଲୋକ ସହିତ ଶତ୍ରୁତା କିମ୍ବା ମିତ୍ରତା ଉଭୟ କ୍ଷତିକାରକ। ତେଣୁ ତାହା ବର୍ଜନ କରିବା ଦରକାର। କର୍ମଣଂ ମନସା ବାଚା ସର୍ବାବସ୍ଥାସୁ ସର୍ବଦା, ପରପୀଡ଼ା ନ କୁର୍ବନ୍ତି ନ ତେ ୟାନ୍ତି ଯମାଳୟମ୍। ଏହାର ଓଡ଼ିଆ ଅନୁବାଦ ହେଉଛି, କର୍ମ, ମନ, ବାକ୍ୟରେ ସର୍ବଦା ଓ ସର୍ବଥା ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି ନାହିଁ, ସେମାନେ ଯମପୁରକୁ ଯାଆନ୍ତି ନାହିଁ। ଆମେ ଏମିତି କର୍ମ କରିବା କଥା, ଆମ କର୍ମରେ ଯେପରି ଅନ୍ୟ କାହାର ଅସୁବିଧା, କାହାର ଅନିଷ୍ଟ ନ ହେଉଥିବ। ମନରେ ଏମିତି ଚିନ୍ତନ କରିବା ଦରକାର ଯେ ଆମ ଚିନ୍ତନରେ କାହା ପ୍ରତି ଖରାପ ଚିନ୍ତନ ନ ହେଉଥିବ ଏବଂ ଆମର ବାକ୍ୟ ଏମିତି ହେବା କଥା, ଆମ ସମ୍ମୁଖରେ ଥିବା ଲୋକକୁ କେବେ ସେହି ବାକ୍ୟରେ ମନକୁ ପୀଡ଼ା ନ ଦେବ। ଏହିପରି ମଣିଷ କେବେ ହେଲେ ଯମପୁରକୁ ଯାଏ ନାହିଁ।